ପଞ୍ଚାୟତ ସମିତି ସଭ୍ୟ ନିର୍ବାଚନ ପାଇଁ ତିନି ପ୍ରାର୍ଥୀ। ଏହି ୟୁଟ୍ୟୁବ୍ ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରିବା ଭୁଲିବେ ନାହିଁ। ଚଳିତ ମାସ ୨୭ ତାରିଖ ଦିନ ହେବାକୁ ଥିବା ପୋଲସରା ପଞ୍ଚାୟତ ସମିତି ଅନ୍ତର୍ଗତ ବର୍ତ୍ତିନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନ ସକାଶେ ତିନି ଜଣ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାଯାଇଛି। ଗତକାଲି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭାବରେ ବସନ୍ତ କୁମାର ଦାସ ନିଜର ମନୋନୟନ ପତ୍ର ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଗ୍ରାମ ପଞ୍ଚାୟତ ନିର୍ବାଚନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କ ନିକଟରେ ଦାଖଲ କରିଥିବା ବେଳେ ଆଜି ଅନ୍ତିମ ଦିବସରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଭାବେ ଦଣ୍ଡପାଣି ରାଉତ, ଉପେନ୍ଦ୍ର ବାଢେଇ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପରି ମୋଟ ତିନି ଜଣ ଉପନିର୍ବାଚନ ସକାଶେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ୨୦୧୭ ମସିହାରେ ଅନୁଷ୍ଠିତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଝିଟିକାବାଡି ଗ୍ରାମର ଯୁବନେତା ରାମକୃଷ୍ଣ ବାଢେଇ ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ ମାସ ୧୨ ତାରିଖ ଦିନ ଏକ ସଡକ ଦୁର୍ଘଟଣାରେ ଶ୍ରୀ ବାଢେଇ ପ୍ରାଣ ହରାଇଥିଲେ। ଫଳରେ ଚଳିତ ମାସ ୨୭ ତାରିଖ ଦିନ ସେଠାରେ ଉପନିର୍ବାଚନ ଅନୁଷ୍ଠିତ ହେବ।
ଦଣ୍ଡପାଣି ରାଉତ।
କୋଉ ଗାଁ?
ଗୋଆନନ୍ଦ।
ଆଉ କ'ଣ ଆଜି ଆସିଥିଲେ ବ୍ଲକ, କ'ଣ ରହିଥିଲା?
ଆଜି ବ୍ଲକ ଆସିଥିଲୁ। ରାମକୃଷ୍ଣ ବାଢ଼େଇର ଦେହାନ୍ତ ପରେ ତାଙ୍କର ସ୍ତ୍ରୀ ମାଳା ବାଢ଼େଇକି ଦେବାର ଆମର ଗୋଟେ ଆଶା ଥିଲା, ସେମାନେ କିଛି କରେଇଦେଲେନି। ତାର ପ୍ରତିଦ୍ୱନ୍ଦିତା ଯାହା ହେବ ସେ ପ୍ରତିଦ୍ୱନ୍ଦିତା।
ଆଜି କ'ଣ ପାଇଁ ଆସିଥିଲେ ବ୍ଲକ?
ଆଜି ନାମ ଲେଖନ କରିବା ସମିତି ପାଇଁ।
ବସନ୍ତ କୁମାର ଦାସ।
କୋଉ ଗାଁ?
ଆମର ଝିଟିଆ।
ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ଆସିଥିଲେ, କ'ଣ ରହିଥିଲା?
ମୁଁ ବିଜୁ ଜନତା ଦଳ ତରଫରୁ ମନୋନୀତ ହେଇଛି। ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମୋତେ ସମର୍ଥିତ କରିଛନ୍ତି। ତେଣୁ ମୁଁ ବିଡ଼ିଓ ନିକଟକୁ ଆସିଥିଲି, ମୋର ପ୍ରାର୍ଥୀପତ୍ର ଦାଖଲ କରି ଫେରୁଛି।
ହଁ, ଯାଇଛି। ପବିତ୍ର କୁମାର ନାୟକ, ଆଡଭୋକେଟ୍।
ଆଉ ସାର୍, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ଆସିଥିଲେ, କିଭଳି କ'ଣ ରହିଥିଲା?
ଆଜି ଆମର ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଉପନିର୍ବାଚନ ହେଉଛି ଆପଣଙ୍କର ବର୍ତ୍ତିନି ସମିତି ସଭ୍ୟ ନିମନ୍ତେ, ଆମର ଆଜି ଦୁଇ ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଇଏ ହେଉଛନ୍ତି ଆମର ବନମାଳୀ ରାଉତ, ଦଣ୍ଡପାଣି ରାଉତ, ଇଏ ହେଉଛନ୍ତି ଉପେନ୍ଦ୍ର ବଢ଼େଇ। ଆଉ ପ୍ରକୃତରେ ଆମର ବନମାଳୀ ରାଉତ ହିଁ, ସିଏ ହିଁ ଦଣ୍ଡପାଣି ରାଉତ ହିଁ ପ୍ରକୃତ ସିଏ ଆମର ମାନେ ପ୍ରାର୍ଥୀ ହେବେ। ତାଙ୍କ ଡମି ପାଇଁ ପକେଇଛନ୍ତି ଉପେନ୍ଦ୍ର ବଢ଼େଇ। ଆଉ ଆଗାମୀ ଦିନରେ ଯେହେତୁ ରାମକୃଷ୍ଣ ଭାଇ ଯିଏ ଦେହାନ୍ତ ହେଇଗଲା, ଆମର ମାନେ ଭାରତୀୟ ଜନତା ପାର୍ଟି ତରଫରୁ ସିଏ ସମିତି ସଭ୍ୟ ଥିଲେ, ତାଙ୍କର ଦେହାନ୍ତ ପରେ ଆଜି ପୁଣି ଥରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଆମେ ଆମ ପାର୍ଟି ତରଫରୁ ଆମେ ରାଉତ ବାବୁ ଆଉ ଇଏ ବଢ଼େଇ ଭାଇଙ୍କୁ ଆମେ ପ୍ରାର୍ଥୀ ରୂପରେ ଆଜି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁ ବିଡ଼ିଓଙ୍କ ପାଖରେ।
ମୁଁ ଅଶୋକ କୁମାର ବିଷୋୟୀ, ପୋଲସରା ବ୍ଲକ ବିଜୁ ଜନତା ଦଳର ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ଆସିଥିଲେ ପ୍ରାର୍ଥୀ ଦାଖଲ କରିବା, କ'ଣ କେମିତି ରହିଥିଲା କାର୍ଯ୍ୟକ୍ରମ ଆଜି?
ଆମ ବର୍ତ୍ତିନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ବାଇ ଇଲେକ୍ସନ ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି ହେଇଥିଲା ନିର୍ବାଚନ କମିଶନଙ୍କ ତରଫରୁ। ତେଣୁ ଆଜି ନୋମିନେସନର ଦ୍ୱିତୀୟ ଦିନ, ଆସନ୍ତାକାଲି ଶେଷ ଦିନ ଅଛି। ତେଣୁ ଆମେ ବର୍ତ୍ତିନି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ମାନ୍ୟବର ବିଧାୟକ ବସି ଆମର ବସନ୍ତ କୁମାର ଦାସକୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଆମେ ମନୋନୀତ କରିଛୁ। ସେ ଆଜି ବିଡ଼ିଓଙ୍କ ନିକଟକୁ ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବେ ଅଛୁ ଯେ ଆମ ସମିତି ସଭ୍ୟ ବିନା ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିବା ପାଇଁ।
ଉପେନ୍ଦ୍ର ବଢ଼େଇ।
ଆଚ୍ଛା, ଆଜି ଯେଉଁ ବ୍ଲକ ଆସିଥିଲେ, କ'ଣ ରହିଥିଲା?
ଏଇ ମାଳା ବାଢ଼େଇ, ରାମକୃଷ୍ଣ ବାଢ଼େଇଙ୍କ ମୃତ୍ୟୁ ପରେ ଆସିଥିଲୁ। ସେ ତାଙ୍କର ଭାରଜାକୁ ଅନକଣ୍ଟେଷ୍ଟରେ ଦେବା ପାଇଁ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ହେଇପାରିଲା ନାହିଁ। MLA ବି କହିଲେ କି ଏମାନେ ଏ ଯେଉଁ ଅଛନ୍ତି ଗାଁ ପଞ୍ଚାୟତରେ ଟାଉଟର, ଏମାନେ କରିକିରି 2-3 ଲୋକ କରେଇ ଦେଲେ ନାହିଁ। ସେଥିପାଇଁ ଆମେ ଆସିଛୁ ସମିତି ସଭ୍ୟ ପ୍ରାର୍ଥୀ ଦେବା ପାଇଁ।
ଆଉ କୋଉ ପକ୍ଷ, କୋଉ ଦଳ ପକ୍ଷରୁ ଆସିଛନ୍ତି?
ବିଜେପିରେ।
ଅବନୀ କୁମାର ପାତ୍ର, ବର୍ତ୍ତିନି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ବସନ୍ତ କୁମାର ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ କଲୁ। ମୁଁ ଆଶା କରୁଛି ଆମର ଅନକଣ୍ଟେଷ୍ଟରେ ହେବ।
ଆଉ କେତେ ଆଶା କରୁଛନ୍ତି ଆଉ କିଭଳି ବିଜୟ କରିବ ଆପଣ ପଞ୍ଚାୟତରେ ସମିତି ସଭ୍ୟ?
ମୋର ବିଶ୍ୱାସ ଯେ ଆମର ପଞ୍ଚାୟତରେ ଭୋଟ ହେବ।